ଦେଖନ୍ତୁ, ଏଇ ଯେଉଁ ଘଟଣା ସବୁ ଘଟିଛି, ଆପଣ ଦେଖିବେ ଯେଉଁଭଳି ଭାବରେ ପାଖାପାଖି 24 ଲକ୍ଷ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ, ନିଟ୍ ଏକ୍ଜାମ୍। ଏଇ ଯେଉଁ ଆକୁ ଦୁର୍ଘଟଣା କହିବା, ଇଏ 24 ଲକ୍ଷ ପରିବାର ସହିତ ଏ ଦୁର୍ଘଟଣା। ଏ ଘଟଣା ପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଦାୟୀ, ତାଙ୍କର ପରୀକ୍ଷା କରିଥିବା ସଂସ୍ଥା NTA ଦାୟୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ଏବଂ ଆମେ ଦାବି କରୁଛୁ ତୁରନ୍ତ ଏକ୍ଜାମ୍କୁ ପୁନର୍ବାର କରାଯାଉ, ରିନିଟ୍ କରାଯାଉ ଏବଂ ଯେଉଁ ସଂସ୍ଥା ଏକ୍ଜାମ୍ କରିଥିଲା NTA, national testing agency, ତାକୁ ବ୍ୟାନ୍ କରାଯାଉ। ଏବଂ ଏହିସବୁ ମୂଳରେ ଯିଏ ମନ୍ତ୍ରୀ, ଓଡ଼ିଶାର ପୁଅ, ଯିଏ ଓଡ଼ିଆକୁ ସର୍ବଭାରତୀୟ ସ୍ତରରେ ଲଜ୍ଜିତ କରିସାରିଲେଣି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ ସେ ଇସ୍ତଫା ଦିଅନ୍ତୁ ଏବଂ ରିନିଟ୍ କରାଯାଉ ଏବଂ NTAକୁ ବ୍ୟାନ୍ କରାଯାଉ। ନୈତିକ ଦାୟିତ୍ୱ ରହିବା କଥା। ଯଦି ମୁଁ ଦାୟିତ୍ୱରେ ଅଛି, ମୁଁ ମୋ ଦ୍ୱାରା ଭୁଲ ହେଇଛି, ମୋ ଦ୍ୱାରା ହେଇପାରୁନାହିଁ, ତାହେଲେ ମୁଁ ଇସ୍ତଫା ଦେଇ ଅନ୍ୟ କାହାକୁ ସୁଯୋଗ ଦେବା ଦରକାର। ଏଇଟା ତ ବର୍ତ୍ତମାନ ସାରା ଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଜାଣିସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ କେତେ ଦୂର। ଦେଖନ୍ତୁ, ଏଇ ଯେଉଁ ଘଟଣା ସବୁ ଘଟିଛି, ଆପଣ ଦେଖିବେ ଯେଉଁଭଳି ଭାବରେ ପାଖାପାଖି 24 ଲକ୍ଷ ଛାତ୍ରଛାତ୍ରୀ ଏକ୍ଜାମ୍ ଦେଇଥିଲେ, ନିଟ୍ ଏକ୍ଜାମ୍। ଏଇ ଯେଉଁ ଆକୁ ଦୁର୍ଘଟଣା କହିବା, ଇଏ 24 ଲକ୍ଷ ପରିବାର ସହିତ ଏ ଦୁର୍ଘଟଣା। ଏ ଘଟଣା ପାଇଁ ସିଧାସଳଖ ଭାବରେ କେନ୍ଦ୍ର ସରକାର ଦାୟୀ, ତାଙ୍କର ପରୀକ୍ଷା କରିଥିବା ସଂସ୍ଥା NTA ଦାୟୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ଏବଂ ଆମେ ଦାବି କରୁଛୁ ତୁରନ୍ତ ଏକ୍ଜାମ୍କୁ ପୁନର୍ବାର କରାଯାଉ, ରିନିଟ୍ କରାଯାଉ ଏବଂ ଯେଉଁ ସଂସ୍ଥା ଏକ୍ଜାମ୍ କରିଥିଲା NTA, national testing agency, ତାକୁ ବ୍ୟାନ୍ କରାଯାଉ। ଏବଂ ଏହିସବୁ ମୂଳରେ ଯିଏ ମନ୍ତ୍ରୀ, ଓଡ଼ିଶାର ପୁଅ, ଯିଏ ଓଡ଼ିଆକୁ ସର୍ବଭାରତୀୟ ସ୍ତରରେ ଲଜ୍ଜିତ କରିସାରିଲେଣି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଦାବି କରୁଛୁ ସେ ଇସ୍ତଫା ଦିଅନ୍ତୁ ଏବଂ ରିନିଟ୍ କରାଯାଉ ଏବଂ NTAକୁ ବ୍ୟାନ୍ କରାଯାଉ। ନୈତିକ ଦାୟିତ୍ୱ ରହିବା କଥା। ଯଦି ମୁଁ ଦାୟିତ୍ୱରେ ଅଛି, ମୁଁ ମୋ ଦ୍ୱାରା ଭୁଲ ହେଇଛି, ମୋ ଦ୍ୱାରା ହେଇପାରୁନାହିଁ, ତାହେଲେ ମୁଁ ଇସ୍ତଫା ଦେଇ ଅନ୍ୟ କାହାକୁ ସୁଯୋଗ ଦେବା ଦରକାର। ଏଇଟା ତ ବର୍ତ୍ତମାନ ସାରା ଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଜାଣିସାରିଲେଣି, ମୁଖ୍ୟମନ୍ତ୍ରୀଙ୍କ କେତେ ଦୂର।